ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା ଓଡି ପରଫେକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 7 ଡିସେମ୍ବର 2025 ରବିବାର। ଆଜି ଆମେ ନେଇ ଆସିଛୁ ଦିନ ତମାମ 20ଟି ମୁଖ୍ୟ ଖବର, ଯାହା ଆପଣମାନଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ସୁଭଦ୍ରା ଯୋଜନା 6,23,000 ଆବେଦନ ବିଚାରାଧୀନ। ସୁଭଦ୍ରାରେ ସାମିଲ ପାଇଁ ଆବେଦନ କରିଛନ୍ତି 6,23,555 ହିତାଧିକାରୀଙ୍କ ଆବେଦନ ବିଚାରାଧୀନ ରହିଛି। 1,37,05,941 ଜଣ ପାଇଛନ୍ତି ପ୍ରଥମ କିସ୍ତି। 1,19,02,724 ଜଣ ପାଇଛନ୍ତି ଦ୍ୱିତୀୟ କିସ୍ତି। 97,65,339 ଜଣ ପାଇଛନ୍ତି ତୃତୀୟ କିସ୍ତି। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବିଧାନସଭା ଶୀତକାଳୀନ ଅଧିବେଶନର ନବମ ଦିନରେ ସୁରୁଖୁରୁରେ ଚାଲିଥିଲା ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଶ୍ନକାଳରେ ମହିଳା ଓ ଶିଶୁ ବିକାଶ, ପର୍ଯ୍ୟଟନ, ଅବକାରୀ ବିଭାଗ, ମିଶନ ଶକ୍ତି ଏବଂ ଆଇନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦ୍ୱିତୀୟ ଅଧ୍ୟାୟରେ ଏସ୍ଟି ଏସ୍ସି ବିଭାଗର ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଚାଷୀଙ୍କ ଦାବି ନେଇ କଳାହାଣ୍ଡିରୁ ଭୁବନେଶ୍ୱର ସାଇକେଲ ଯାତ୍ରା। ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି କଳାହାଣ୍ଡି ଜିଲ୍ଲାର ଜନସଂଗ୍ରାମ ସମିତି। ଏହି ସମିତିର ଆବାହକ ସାଉଲ ମଙ୍ଗରାଜ ନେତୃତ୍ୱରେ 20 ଜଣ ଚାଷୀ ସାଇକେଲ ଯାତ୍ରାରେ ବାହାରିଥିବା ବେଳେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ସଂଗଠନର ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ସୁରେଶ ଚନ୍ଦ୍ର ମାନସିଂଙ୍କ ନେତୃତ୍ୱରେ ବୋଲଗଡ଼ ବ୍ଲକ ସଂଯୋଜକ କାହ୍ନୁଚରଣ ବେହେରା, ସୁଶାନ୍ତ କୁମାର ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ସୁରେନ୍ଦ୍ର ସେଠୀ, ଅର୍ଜୁନ ବାରିକ, ଦୁର୍ଯ୍ୟୋଧନ ବରିଗଞ୍ଜନ ପ୍ରମୁଖ ଶନିବାର ବୋଲଗଡ଼ ବ୍ଲକ ପିଚୁକୁଲି ନେତାଜୀ ଛକଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିଠାରେ ଖୋର୍ଦ୍ଧା ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କଳାହାଣ୍ଡି ଆସିଥିବା ଚାଷୀମାନଙ୍କୁ ସମର୍ଥନ କରି ସମ୍ବର୍ଦ୍ଧନା ଦେଇଛନ୍ତି। ଏଠାରେ ନେତାଜୀଙ୍କୁ ଫୁଲମାଳ ଅର୍ପଣ କରି ବଜାର ପରିକ୍ରମା କରାଇଥିଲେ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଭେଟି 8 ଦଫା ଦାବିପତ୍ର ପ୍ରଦାନ କରିବାର ଯୋଜନା ରହିଛି ବୋଲି ସମିତି ସୂଚନା ଦେଇଛି। ପରବର୍ତ୍ତୀ ଖବର, 12 ନୂଆ ଖଣି ପାଇଁ ଟେଣ୍ଡର ଆହ୍ୱାନ କଲେ ରାଜ୍ୟ ସରକାର। ଓଡ଼ିଶା ସରକାର 12ଟି ନୂଆ ଖଣି ପାଇଁ ଟେଣ୍ଡର ଆମନ୍ତ୍ରଣ ନୋଟିସ୍ ଜାରି କରିଛନ୍ତି, ଯାହାର ଶେଷ ତାରିଖ ଫେବୃଆରୀ 3, 2026 ଧାର୍ଯ୍ୟ କରାଯାଇଛି। ଇସ୍ପାତ ଏବଂ ଖଣି ବିଭାଗ ପକ୍ଷରୁ ଡିସେମ୍ବର 4 ତାରିଖ ଏକ ବିଜ୍ଞପ୍ତି ଅନୁଯାୟୀ ସରକାର ଖଣି ଏବଂ ଖଣିଜ ଆଇନ 1957 ଏବଂ ଖଣିଜ ନିଲାମ ନିୟମ 2015 ଅନୁଯାୟୀ ଏହି ବ୍ଲକଗୁଡ଼ିକ ପାଇଁ ଏକ ଇଲେକ୍ଟ୍ରୋନିକ୍ ନିଲାମ କରୁଛନ୍ତି। ନିଲାମ ହେବାକୁ ଥିବା କିଛି ବ୍ଲକରେ ସୁନ୍ଦରଗଡ଼ର ଆଲାଘାଟ ପଶ୍ଚିମ ଲୁହାପଥର, କେନ୍ଦୁଝରର ରେଙ୍ଗାଲବେରା ଉତ୍ତର ପୂର୍ବ ସମ୍ପ୍ରସାରଣ ଏବଂ ନୂଆଗାଁ ପଶ୍ଚିମ ଲୁହାପଥର, କେନ୍ଦୁଝରର ଥାଜୁରାନୀ A1 ଲୁହାପଥର ଏବଂ କୋରାପୁଟର କର୍ଣ୍ଣପୋଡ଼ିକୋଣ୍ଡା ବକ୍ସାଇଟ୍ ଅନ୍ତର୍ଭୁକ୍ତ। ଓଡ଼ିଶା ସରକାର ରାଜ୍ୟର ଖଣିଜ ଉତ୍ପାଦନ ଏବଂ ରାଜସ୍ୱ ବୃଦ୍ଧି କରିବା ପାଇଁ 12ଟି ନୂଆ ଖଣି ଲିଜ୍ ପ୍ରଦାନ ପାଇଁ ଇଲେକ୍ଟ୍ରୋନିକ୍ ନିଲାମ ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋୟର ପିଏମ୍ଜିରେ ଓଡ଼ିଶା ଏସ୍ଏସ୍ବି ଅଧ୍ୟାପିକା ଓ ଅଧ୍ୟାପକ ସଂଘ ପକ୍ଷରୁ ଧାରଣା। ଲୋୟର ପିଏମ୍ଜିରେ ଓଡ଼ିଶା ଏସ୍ଏସ୍ବି ଅଧ୍ୟାପିକା ଓ ଅଧ୍ୟାପକ ସଂଘ ପକ୍ଷରୁ ପ୍ରତିବାଦ ଓ ଧାରଣା ଦିଆଯାଇଛି। ବିଭିନ୍ନ ଦାବି ନେଇ ଅଧ୍ୟାପିକା ଓ ଅଧ୍ୟାପକମାନେ ଆନ୍ଦୋଳନ କରୁଛନ୍ତି। 6000 ଟଙ୍କା ଗ୍ରେଡ୍ ପେ ଲାଗୁ, ଏସ୍ଏସ୍ବି ନିଯୁକ୍ତି ଅଧ୍ୟାପକମାନଙ୍କୁ ଆଇନ ଅନୁଯାୟୀ ରାଜ୍ୟ ସରକାରୀ କର୍ମଚାରୀ ମାନ୍ୟତା, ୟୁଜିସି ନିୟମ ଓ 2016 ଅନୁଯାୟୀ ଆସିଷ୍ଟାଣ୍ଟ ମାନ୍ୟତା ଦାବି, ସମସ୍ତ ସରକାରୀ ସେବା ଓ ସୁବିଧା, HRA, medical, family pension, gratuity ପ୍ରଦାନ, 2016 ବ୍ୟାଚ୍ର ବକେୟା ପଦୋନ୍ନତି ତ୍ୱରିତ କରିବା ପାଇଁ ଦାବି କରାଯାଇଛି। ସେହିଭଳି ବିଭିନ୍ନ ସରକାରୀ ପଦବୀରେ ଏସ୍ଏସ୍ବି ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଝିଅ ବାହାଘର ପାଇଁ ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନା ପରେ ଓଡ଼ିଶାରେ ନୂଆ ଯୋଜନା ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବେ ବାହାଘର ପାଇଁ ଟଙ୍କା ଦେବେ ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ଚିଠି ଜାରି କରାଯାଇଛି। ଝିଅ ବୟସ 18ରୁ 35 ବର୍ଷ, ପୁଅ ବୟସ 21ରୁ 35 ବର୍ଷ ହୋଇଥିଲେ ମିଳିବ ସହାୟତା ରାଶି। ଡିବିଟି ମାଧ୍ୟମରେ ସିଧା ଆକାଉଣ୍ଟକୁ ଯିବ 35,000 ଟଙ୍କା। ଏଥିସହ ବିବାହ ଉପହାର 10,000, ଆୟୋଜନ ପାଇଁ ସଂସ୍ଥାକୁ ମିଳିବ 6000 ଟଙ୍କା। ବିଧବା, ଦିବ୍ୟାଙ୍ଗ, ଏସ୍ଟି, ଏସ୍ସି, ଆର୍ଥିକ ଅନଗ୍ରସରଙ୍କୁ ମଧ୍ୟ ମିଳିବ ସହାୟତା। ପରବର୍ତ୍ତୀ ଖବର, କେତେ ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳାଯିବ, ନବୀନ। ଗୋଟିଏ ପରେ ଗୋଟିଏ ପରୀକ୍ଷା ବାତିଲ ହେବା ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି। ଏଏନ୍ଏମ୍ ପରୀକ୍ଷା ବାତିଲ କରି ରାଜ୍ୟ ବିଜେପି ସରକାର ପୁଣି ହଜାର ହଜାର ଆଶାୟୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ପିଲାଙ୍କ ସ୍ୱପ୍ନ କେତେ ଆଉ ଭାଙ୍ଗିବେ? କେତେ ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳିବେ? ପରୀକ୍ଷା ପରେ ପରୀକ୍ଷା ବାତିଲ ହେବା, ସ୍ଥଗିତ ହେବା ବିଜେପି ସରକାରର ଅପାରଗତାକୁ ଦର୍ଶାଉଛି ବୋଲି ନବୀନ ନିଜର ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ କହିଛନ୍ତି। 18 ମାସର ସରକାରରେ ପାଖାପାଖି 18ଟି ନିଯୁକ୍ତି ପରୀକ୍ଷା ବାତିଲ ହେଲାଣି। ସେପଟେ କଂଗ୍ରେସ ମଧ୍ୟ ସମାଲୋଚନା କରିଛି। ସରକାରଙ୍କ ଅପାରଗତାକୁ ଦିନକୁ ଦିନ ପ୍ରମାଣିତ ହେଉଛି। ସରକାର ଚାକିରି ଆଶାୟୀଙ୍କ ସହ ଏପରି ଖେଳ ନ ଖେଳନ୍ତୁ। ଆଗକୁ ଏହା ଆନ୍ଦୋଳନର ରୂପ ନେବ। ଛାତ୍ରଛାତ୍ରୀ ତାତିଲେ ସରକାର ବି କିଛି କରିପାରିବେ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବେଆଇନ ଚୋରା ବାଲି ଚାଲାଣ। କେନ୍ଦୁଝର ଜିଲ୍ଲା ପାଟଣା ସହରପଡ଼ା ଫାଣ୍ଡି ପୋଲିସ ସହରପଡ଼ା ପେଟ୍ରୋଲ ପମ୍ପ ନିକଟରୁ ଶନିବାର ଭୋର ସକାଳୁ ଦୁଇଟି ଚୋରାବାଲି ବୋଝେଇ ହାଇୱା ଜବତ କରିଛି। OD 11 AF 0338 ଏବଂ OD 11 T 0338 number ବିଶିଷ୍ଟ ଦୁଇଟି ହାଇୱାକୁ ଜବତ କରିଛି। ପାଟଣା ଥାନାରେ ରଖିବା ସହ ଦୁଇ ଡ୍ରାଇଭରଙ୍କୁ ମଧ୍ୟ ଅଟକ ରଖାଯାଇଛି। ଦୁଇ ହାଇୱା ବାଲି ବୋଝେଇ କରି ମାଛଗଡ଼ ପଟରୁ ସହରପଡ଼ା ଅଭିମୁଖେ ଯାଉଥିବା ସମୟରେ ଦୁଇ ଗାଡ଼ିଟିକୁ ସହରପଡ଼ା ଫାଣ୍ଡି ଅଧିକାରୀ ପାତ୍ର ଓରାମ ଅଟକାଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସମୟରେ ବିନା କୌଣସି କାଗଜପତ୍ରରେ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ମଦୁଆଙ୍କୁ ଝଟକା, ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ବଡ଼ ଘୋଷଣା କଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ରାଜ୍ୟରେ ଆଉ ଅଫ୍ ଏବଂ ସିଏଲ୍ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ବିଧାନସଭାରେ ଏନେଇ ଉତ୍ତର ରଖିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଭିନ୍ନ କାରଣରୁ ରାଜ୍ୟର ଅନେକ ମଦ ଦୋକାନକୁ ବନ୍ଦ କରାଯାଇଛି। ହରିଚନ୍ଦନ ବ୍ୟାଖ୍ୟା କରିଛନ୍ତି ଯେ ଜନସାଧାରଣଙ୍କ ବିରୋଧ, ଚାଲିଥିବା କୋର୍ଟ ମାମଲା, ବେଆଇନ ବ୍ୟବସାୟରେ ଲାଇସେନ୍ସଧାରୀଙ୍କ ସମ୍ପୃକ୍ତି ଏବଂ ମନମୁଖୀ ସମେତ ବିଭିନ୍ନ କାରଣରୁ ଅନେକ ମଦ ଦୋକାନ ଏବଂ ବାର୍ ପୂର୍ବରୁ ବନ୍ଦ ହୋଇସାରିଛି। ଏହି ମଦ ଦୋକାନ ବନ୍ଦ କରିବା ଅବକାରୀ କାର୍ଯ୍ୟରେ ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ଏକ ପ୍ରମୁଖ ପ୍ରୟାସକୁ ପ୍ରତିଫଳିତ କରେ। ଏନେଇ ଗୃହରେ ମନ୍ତ୍ରୀ ଲିଖିତରେ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ବିଜେପି ସରକାରରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍, ଆନ୍ଦୋଳନ କରିବ ବୋଲି ବିଜେଡିର ଚେତାବନୀ। ବିଜେପି ସରକାରରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଥିବାରୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ ଅଭିଯୋଗ କରିଛି, ଆଗରୁ ଶ୍ରୀଜଗନ୍ନାଥଙ୍କ ପାଇଁ ବାହାରେ ଲୋକେ ଓଡ଼ିଶାକୁ ଜାଣୁଥିଲେ, କିନ୍ତୁ ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଉଛି, ଲୋକେ କହୁଛନ୍ତି ଓଡ଼ିଶା ପ୍ରଶ୍ନପତ୍ର ଲିକ୍ ବା ଓପିଏଲ୍। ଆଇପିଏଲ୍ ପରି ଓପିଏଲ୍ ପ୍ରସିଦ୍ଧ ହେଲାଣି। 18 ମାସର ସରକାରରେ 18ରୁ ଅଧିକ କୋଶ୍ଚିନ୍ ଲିକ୍ ହୋଇଛି। ପରୀକ୍ଷା ବାତିଲ ହେଉଛି। ଏହା କେବେ ଶେଷ ହେବ କେହି ଜାଣିପାରୁନାହାନ୍ତି। ଯଦି ଗୋଟେ ପରୀକ୍ଷା ସୁରକ୍ଷିତ ଭାବେ ସରକାର କରିପାରୁନାହାନ୍ତି କି ସୁରକ୍ଷା ସହ ସରକାର ଚାଲିବ? ପରୀକ୍ଷା ନିୟନ୍ତ୍ରଣ ବୋର୍ଡ ରହିଛି। ଯଦି ସରକାର ବାରମ୍ବାର ଫେଲ୍ ମାରୁଛନ୍ତି, ଏହି ବୋର୍ଡର ଆବଶ୍ୟକତା କ'ଣ? ଜନବିଶ୍ୱାସ ବିଲ୍ ଆଣି ଜୁଆ ଖେଳିବାକୁ ପ୍ରୋତ୍ସାହନ ଦେଲେ ପରୀକ୍ଷା ନ ଦେଇ ପିଲା ଜୁଆ ଖେଳିବେ। ବିଜେଡି କଟାକ୍ଷ କରି କହିଛି, ପରୀକ୍ଷା ନିଲାମୀ ବୋର୍ଡ ହେବ। ସରକାର ଚାକିରି ବିକ୍ରି ମେଳା କରନ୍ତୁ। ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ଜାରି କରିବେ କି ଯେଉଁ ଆଇନ କରିଥିଲେ ସେଥିରେ କେତେଟା ସଂସ୍ଥା କଳା ତାଲିକାଭୁକ୍ତ ହୋଇଛି? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଲେ ସରକାର ବି ଅନ୍ଧାରକୁ ଚାଲିଯିବ ବୋଲି ବିଜେଡି ଚେତାବନୀ ଦେଇଛି। ଆଗକୁ ଛାତ୍ର ଓ ବିଜେଡି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ବିଜେଡି। ପରବର୍ତ୍ତୀ ଖବର, ଜାନୁଆରୀ 20ରେ OSSTET। ଜାନୁଆରୀ 20ରେ ଅନୁଷ୍ଠିତ ହେବ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା 2025। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ଜାରି କରିଛି। OSSTET ପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ BSE website ww.bseodisha.ac.inକୁ ଯିବାକୁ ପଡ଼ିବ। ଡିସେମ୍ବର 6 ତାରିଖରୁ ଡିସେମ୍ବର 17 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଆବେଦନ କରିହେବ। କୌଣସି ପରିସ୍ଥିତିରେ ଆବେଦନ ଶେଷ ତାରିଖକୁ ବୃଦ୍ଧି କରାଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 44% ବଢ଼ିବ ଦରମା। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଗତ ନଭେମ୍ବର 3 ତାରିଖରେ ସୂଚନା ଜାରି କରିବା ସହିତ ଅଷ୍ଟମ ବେତନ କମିଶନ ଗଠନ କରିବାକୁ ଘୋଷଣା କରିସାରିଛନ୍ତି। ସରକାରୀ ସୂଚନା ଅନୁଯାୟୀ ନ୍ୟାୟମୂର୍ତ୍ତି ରଞ୍ଜନା ଦେଶାଇଙ୍କୁ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ତାଙ୍କ ସହିତ ପ୍ରଫେସର ପୁଲକ ଘୋଷ ସଦସ୍ୟ ଭାବେ ଏବଂ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ଭାବେ ରଖାଯାଇଛି। 18 ମାସ ଭିତରେ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବ କହିଛି ଏହି କମିଟି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କୁ ଏହାର ଲାଭ ମିଳିବ। ଯେପରିକି ଉଦ୍ୟୋଗ କ୍ଷେତ୍ରରେ ଥିବା କେନ୍ଦ୍ରୀୟ କର୍ମଚାରୀ, ଭାରତୀୟ ସେନାରେ ଥିବା କର୍ମଚାରୀ, ସଶସ୍ତ୍ର ବଳ, କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଏହାର ଫାଇଦା ମିଳିବ। ଅଷ୍ଟମ ବେତନ କମିଶନ କାର୍ଯ୍ୟ ଆରମ୍ଭ କରିସାରିଥିବା ବେଳେ ମେ 2027 ସୁଦ୍ଧା ରିପୋର୍ଟ ଦାଖଲ କରିବା ନେଇ ସୂଚନା ରହିଛି। ଆଉ ଏହାପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଏବଂ ପେନ୍ସନଭୋଗୀଙ୍କ ଭତ୍ତା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ବିଜେଡିକୁ ଶକ୍ତ ଝଟକା, ଭାଜପାରେ ଯୋଗଦେଲେ ପ୍ରଫୁଲ୍ଲଙ୍କ ଦୁଇ ପୁଅ।
ଭଦ୍ରକ ବିଜେଡି କନ୍ଦଳ ନେଇ ରାଜନୀତି ସରଗରମ ଥିବାବେଳେ ଶେଷରେ ବିଜେଡିକୁ ଶକ୍ତ ଝଟକା। ଭାଜପାରେ ମିଶିଲେ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ। ପ୍ରୟାସକାନ୍ତି ସାମଲ, ପ୍ରଣୀତ କାନ୍ତି ସାମଲ ଭାଜପାରେ ଯୋଗ ଦେଇଛନ୍ତି। ଅନେକ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ଭାଜପାରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ମିଶିଲେ ପ୍ରଫୁଲ୍ଲଙ୍କ ଦୁଇ ପୁଅ। ଅନ୍ୟପକ୍ଷରେ ଘସିପୁରା ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର କହିଥିଲେ, ପ୍ରଫୁଲ୍ଲ ବାବୁ ସେମିତି ଲୋକ ନୁହନ୍ତି। ପୁଅ ହୁଏତ ସେମିତି କରାଇଥାଇପାରନ୍ତି, କିନ୍ତୁ ପ୍ରଫୁଲ୍ଲ ବାବୁ ଆଉ ସ୍ଥିତି ନିୟନ୍ତ୍ରଣ କରିପାରିବା ଭଳି ଲାଗୁନାହାନ୍ତି ବୋଲି ବଦ୍ରି କହିଛନ୍ତି। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ଓଡ଼ିଶା। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। 8.5 ଡିଗ୍ରୀ ସହ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସ୍ଥାନ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଅନୁଗୁଳରେ ବି ଅସମ୍ଭାଳ ଶୀତ ଅନୁଭବ ହେଉଛି। ଟ୍ୱିନ୍ ସିଟିରେ 15 ଡିଗ୍ରୀ ତଳକୁ ଖସିଛି ପାରଦ। ପ୍ରବଳ ଶୀତ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଏକ ଛାତ୍ରୀର ଆତ୍ମହତ୍ୟା ଉଦ୍ୟମ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଲାଞ୍ଜିବର୍ଣ୍ଣା ଅଞ୍ଚଳରେ ଶନିବାର ଜଣେ ମହିଳା କଲେଜ ଛାତ୍ରୀ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଯୁବତୀ ଜଣକ ଗୁରୁତର ପୋଡ଼ି ଯାଇଥିବାରୁ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲର ବର୍ନ ୱାର୍ଡରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଯୁବତୀ ଜଣକ ନିଜ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁରେ ତାଙ୍କ ଶରୀରର 90% ପୋଡ଼ି ଯାଇଥିବାରୁ ତାଙ୍କ ଅବସ୍ଥା ଗୁରୁତର। ଆତ୍ମହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ସୁନ୍ଦରଗଡ଼ ଏସ୍ପି କହିଛନ୍ତି। ପରବର୍ତ୍ତୀ ଖବର, ସାରଥୀଙ୍କ ବିରୋଧରେ ଚାଲିବ ମାମଲା, ଚାର୍ଜ ଫ୍ରେମ୍ କଲେ ଅଦାଲତ। ବହୁଚର୍ଚ୍ଚିତ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ, ତାଙ୍କ ପୁଅ ସତ୍ୟମ ଶେଖର ଓ ଅନ୍ୟ 4 ଜଣଙ୍କ ବିରୋଧରେ କଟକ ସ୍ୱତନ୍ତ୍ର ଏସ୍ଟିଏସ୍ସି ଅଦାଲତ ଚାର୍ଜ ଫ୍ରେମ୍ କରିଛନ୍ତି। ଓଡ଼ିଶା କ୍ରାଇମବ୍ରାଞ୍ଚରେ ରୁଜୁ ମାମଲା ଏହି ଚାର୍ଜ ଫ୍ରେମ୍ ହୋଇଛି। ସ୍ୱତନ୍ତ୍ର କୋର୍ଟରେ ଚାର୍ଜ ଫ୍ରେମ୍ ସମୟରେ ସାରଥୀ ଆଭାସୀ ମାଧ୍ୟମରେ ଉପସ୍ଥିତ ଥିଲେ। ଏହାପରେ ଆଗକୁ ସାରଥୀଙ୍କ ବିରୋଧରେ ରୁଜୁ ମାମଲାର ଶୁଣାଣି ଚାଲିବ। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଆସନ୍ତା ଜାନୁଆରୀ 16 ତାରିଖକୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଇଣ୍ଡିଗୋ ସଙ୍କଟ ଭିତରେ କମାଣ ସମ୍ଭାଳିଲା ଭାରତୀୟ ରେଲୱେ, ସ୍ପେଶାଲ ଟ୍ରେନ୍ ଚଲାଇବାକୁ ଘୋଷଣା। ଇଣ୍ଡିଗୋ ବିମାନ ସଙ୍କଟ ଭିତରେ କମାଣ ସମ୍ଭାଳିଲା ଭାରତୀୟ ରେଲୱେ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସ୍ପେଶାଲ ଟ୍ରେନ୍ ଚାଲିବାକୁ ଘୋଷଣା କରିଛି। ବିଭିନ୍ନ ରୁଟ୍ରେ ଅତିରିକ୍ତ କୋଚ୍ ବୃଦ୍ଧି ସହ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଦେବ ଭାରତୀୟ ରେଲୱେ। 37 ଟ୍ରେନ୍ରେ ଅତିରିକ୍ତ 116 କୋଚ୍କୁ ବଢ଼ାଯାଇଛି। ଅହମ୍ମଦାବାଦ ଦିଲ୍ଲୀ ରୁଟ୍ରେ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଶ୍ଚିମ ରେଳବାଇ ତୁରନ୍ତ ପ୍ରଭାବରେ ସାବରମତୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଟ୍ରେନ୍ ଅନ୍ ଡିମାଣ୍ଡ ପାଇଁ ସାବରମତୀରୁ ଦିଲ୍ଲୀକୁ ସୁପରଫାଷ୍ଟ ସ୍ପେଶାଲ ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ବଜାରରେ ବୁଲୁଛି ନକଲି ଫୋନ୍ପେ ଆପ୍, ବ୍ୟବସାୟୀ ସାବଧାନ। ଦୋକାନକୁ ଆସୁଛନ୍ତି, ମନ ଇଚ୍ଛା ଜିନିଷ କିଣୁଛନ୍ତି, ପେଟ ପୂରାଇ ଖାଉଛନ୍ତି, ହେଲେ ଟଙ୍କା ଦେଲା ବେଳେ ମାରି ଦେଉଛନ୍ତି ଚୂନ। ଦୋକାନୀକୁ ଲୁଟିବାର ନୂଆ ଫଣ୍ଡା ଆପଣାଇଛନ୍ତି ଦୁର୍ବୃତ୍ତ। ଆଉ ନକଲି ଫୋନ୍ପେ ଆପ୍ ତାଙ୍କ ପାଇଁ ସାଜିଛି ବ୍ରହ୍ମାସ୍ତ୍ର। ଏମିତି କିଛି ଘଟିଛି ସୋର କଲେଜ ଛକରେ। ପ୍ରତ୍ୟେକ ଦିନ ଜଣେ ଭଦ୍ରମୁଖା ଯୁବକ ଜଳଖିଆ ଖାଇ ନକଲି ଫୋନ୍ପେ ଆପ୍ରେ କରୁଥିଲେ ପେମେଣ୍ଟ। ହେଲେ ଦୋକାନୀଙ୍କ ଆକାଉଣ୍ଟକୁ ଆସୁନଥିଲା ଟଙ୍କା। ଦିନେ ପୁଣି ଥରେ ସମାନ ଫନ୍ଦି କରୁଥିବା ବେଳେ ତାଙ୍କୁ ଧରି ନେଇଥିଲେ ଦୋକାନୀ। ତାପରେ ତାଙ୍କୁ ଛାଡ଼ି ଦେବା ପାଇଁ କାକୁତି ମିନତି ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସମାନ ଢଙ୍ଗରେ ବାଲେଶ୍ୱର ଆଇଟିଆଇ ଛକରେ ଥିବା ଗୋଟିଏ ଗ୍ରୋସରୀ ଦୋକାନରୁ ଜଣେ ମହିଳା ଦୈନିକ ସାମଗ୍ରୀ ନେଉଥିଲେ ଆଉ ଫେକ୍ ଫୋନ୍ପେ ଜରିଆରେ ଟଙ୍କା ଦେଉଥିଲେ। ହେଲେ ଦୋକାନୀ ଭିଡ଼ ଭିତରେ ଏକଥା ଜାଣିପାରୁନଥିଲେ। ତେବେ ଥରେ ଦୋକାନୀଙ୍କ ସନ୍ଦେହ ହେବା ଯୋଗୁଁ ସେ ମହିଳାଙ୍କୁ ଅଟକାଇ ଚେକ୍ କରିଥିଲେ ଆଉ ଏହି ଠକାମିର ହୋଇଥିଲା ପର୍ଦ୍ଦାଫାଶ। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା ଦର। ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ବାହାଘର ସିଜନରେ ଶସ୍ତା ହେଲା ସୁନା। କାରଣ ଭାରତରେ ସୁନା ମୂଲ୍ୟ ଡିସେମ୍ବର 6 ତାରିଖରେ ହ୍ରାସ ପାଇଛି। 100 ଗ୍ରାମ ସୁନାର ମୂଲ୍ୟ 5400 ଟଙ୍କା କମିଛି ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 540 ଟଙ୍କା ହ୍ରାସ ପାଇଛି। ଡିସେମ୍ବର 6 ତାରିଖରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 540 ଟଙ୍କାକୁ ହ୍ରାସ ପାଇ 1,30,150 ଟଙ୍କାରେ ପହଞ୍ଚିଛି। ଯେତେବେଳେ କି 100 ଗ୍ରାମ ସୁନାର ମୂଲ୍ୟ 5400 ହ୍ରାସ ପାଇ 13,01,500 ଟଙ୍କାକୁ ପହଞ୍ଚିଛି। 22 କ୍ୟାରେଟ ସୁନା 10 ଗ୍ରାମ ପିଛା 500 ଟଙ୍କା ହ୍ରାସ ପାଇ 1,19,300 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର, ରବିବାର ସନ୍ଧ୍ୟା ସୁଦ୍ଧା ଯାତ୍ରୀଙ୍କୁ ଟିକେଟ୍ ଟଙ୍କା ଫେରାଇବ ଇଣ୍ଡିଗୋ, ସରକାରଙ୍କ କଡ଼ା ନିର୍ଦ୍ଦେଶ। ଇଣ୍ଡିଗୋର ଶତାଧିକ ଉଡ଼ାଣ ରଦ୍ଦ ହେବା ଯୋଗୁଁ ହଜାର ହଜାର ଯାତ୍ରୀ ହଇରାଣ ହେଉଛନ୍ତି। ଏୟାର ଲାଇସେନ୍ସର ସିଇଓଙ୍କ ଅନୁସାରେ ଡିସେମ୍ବର 15 ପରେ ସ୍ଥିତିରେ ସୁଧାର ଆସିବ। ଏସବୁ ଭିତରେ ଦେଶର ବିଭିନ୍ନ ବିମାନ ବନ୍ଦରରେ ଫସି ରହିଛନ୍ତି ଯାତ୍ରୀ। ସେପଟେ ହଜାର ହଜାର ଟଙ୍କା ଦେଇ ଟିକେଟ୍ କାଟିଥିବା ଯାତ୍ରୀଙ୍କୁ ଟଙ୍କା ଫେରସ୍ତ ମିଳିବ କି ନାହିଁ ଆଶଙ୍କା ଥିଲା। ଏବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଇଣ୍ଡିଗୋକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 7 ତାରିଖ ସନ୍ଧ୍ୟା ସୁଦ୍ଧା ବାତିଲ ହୋଇଥିବା ବିମାନ ଯାତ୍ରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ଇଣ୍ଡିଗୋକୁ ଡେଡଲାଇନ୍ ମିଳିଛି। ସେହିଭଳି ଯାତ୍ରୀ ଛାଡ଼ି ଯାଇଥିବା ଲଗେଜଗୁଡ଼ିକୁ 2 ଦିନ ମଧ୍ୟରେ ସେମାନଙ୍କ ପାଖରେ ପହଞ୍ଚାଇବାକୁ ଇଣ୍ଡିଗୋକୁ ନିର୍ଦ୍ଦେଶ ଦେଇଛି ମନ୍ତ୍ରଣାଳୟ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର, 6000ରୁ ବଢ଼ି 9000 ମିଳିବ ଟଙ୍କା।
ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଉତ୍ସାହର ସହିତ ଅପେକ୍ଷା କରନ୍ତି। କୃଷି ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ଚାଷୀମାନେ ସର୍ବଦା ସରକାରଙ୍କଠାରୁ ଅତିରିକ୍ତ ଆଶ୍ୱସ୍ତି ଆଶା କରନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଆଗାମୀ କେନ୍ଦ୍ରୀୟ ବଜେଟ୍ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାର ଏଠାର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣରେ ଏକ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କୁ ବାର୍ଷିକ ସହାୟତା 6000ରୁ 9000 କିମ୍ବା ତା'ଠାରୁ ଅଧିକ ବୃଦ୍ଧି ପାଇପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ହେବା ପରଠାରୁ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ରାଶି ସିଧାସଳଖ ତିନୋଟି ସମାନ କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି। ଯଦିଓ କିଛି ବର୍ଷ ମଧ୍ୟରେ ସାର, ବିହନ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି, ସମ୍ମାନ ନିଧିର ପରିମାଣ ଅପରିବର୍ତ୍ତିତ ରହିଛି। ଗତ ବଜେଟରେ ମଧ୍ୟ କଳ୍ପନା ଜଳ୍ପନା କରାଯାଉଥିଲା ଯେ ସରକାର ଏହି ପରିମାଣ ବୃଦ୍ଧି କରିବେ, କିନ୍ତୁ ତାହା ହୋଇନଥିଲା। ଏବେ ପୁଣି ଥରେ ଗଣମାଧ୍ୟମ ରିପୋର୍ଟ ସୂଚିତ କରୁଛି ଯେ ସରକାର ପରିମାଣକୁ ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ଆକଳନ କରାଯାଉଛି ଯେ ବାର୍ଷିକ ପରିମାଣ 6000 ଟଙ୍କାରୁ ବୃଦ୍ଧି କରାଯାଇ 9000 ଟଙ୍କା। ଯଦି ଏପରି ନିଷ୍ପତ୍ତି ହୋଇପାରେ, ତେବେ ଏହା ପୂର୍ବରୁ ମୁଦ୍ରାସ୍ଫୀତିର ଶିକାର ହୋଇଥିବା ସୀମାନ୍ତ ଏବଂ କ୍ଷୁଦ୍ର ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। 9000 ଟଙ୍କା ସହିତ ଚାଷୀମାନେ ପ୍ରତି କିସ୍ତିରେ 2000 ଟଙ୍କା ବଦଳରେ 3000 ଟଙ୍କା ପାଇବେ।